ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁରାତନ ଗ୍ରନ୍ଥରେ ତୁଳସୀ ଗଛର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକଙ୍କ ଘରେ ତୁଳସୀ ଗଛ ରହିଥାଏ। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ବୃକ୍ଷ ମଧ୍ୟରୁ ତୁଳସୀ ଅନ୍ୟତମ। ତୁଳସୀ ଏପରି ଏକ ଗଛ ଯିଏ ରୋଗକୁ ନାଶ କରେ ଓ ସକାରାତ୍ମକ ଶକ୍ତି ପ୍ରଦାନ କରୁଥିବା ବୃକ୍ଷ ଅଟେ। ତୁଳସୀ ଗଛ ଘରେ ରହିଲେ ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଏହା ସହ ଘରେ ରୋଗ ବୈରାଗ ଦୂର ହୋଇଥାଏ। ଏହି କାରଣରୁ ଋଷି ମୁନି ଋଷିମାନେ ପ୍ରାଚୀନ କାଳରୁ ତୁଳସୀ ପୂଜା କରିବାର ବିଧାନ କରିଛନ୍ତି। ଯଦି କୌଣସି ବ୍ୟକ୍ତି ତୁଳସୀ ପତ୍ର ଖାଆନ୍ତି, ସେ ବିଭିନ୍ନ ପ୍ରକାରର ରୋଗରୁ ଦୂରେଇ ରହିଥାନ୍ତି। ମନୁଷ୍ୟର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଗୁଣକାରୀ ଓ ବିଜ୍ଞାନ ମଧ୍ୟ ଏହି କଥାକୁ ମାନିଥାଏ। କିନ୍ତୁ ଶାସ୍ତ୍ରରେ ତୁଳସୀ ଗଛ ଲଗାଇବାର କିଛି ନୀତି ନିୟମ ବିଷୟରେ ବର୍ଣ୍ଣନା କରାଯାଇଛି। ତୁଳସୀ ଗଛ ଯେକୌଣସି ଗୁରୁବାର ଦିନ ଲଗାଇ ପାରିବେ। ତୁଳସୀ ଗଛ ଲଗାଇବାକୁ କାର୍ତ୍ତିକ ମାସକୁ ସବୁଠାରୁ ଉତ୍ତମ ମାନିଥାଉ। କାର୍ତ୍ତିକ ମାସରେ ତୁଳସୀ ପୂଜା କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତୁଳସୀ ଗଛ ଘରର ଅଗଣାରେ ଲଗାଯିବା ଉଚିତ। ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି, ଯଦି ସେଇ ରୁମ୍ରେ ବାଲକୋନି ଅଛି, ତାହେଲେ ଆପଣ ସେଇଠି ମଧ୍ୟ ତୁଳସୀ ଗଛ ଲଗାଇ ପାରିବେ। ସକାଳେ ତୁଳସୀ ଗଛରେ ପାଣି ଦେଇ ପରିକ୍ରମା କରିବା ଉଚିତ। ସନ୍ଧ୍ୟାବେଳେ ତୁଳସୀ ଗଛ ମୂଳରେ ଘିଅର ଦୀପ ଜଳାଇଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଲାଗି ରହିଥାଏ। ଚାଲନ୍ତୁ ଜାଣିବା ତୁଳସୀ ପୂଜାରେ କେଉଁ ସବୁ ଭୁଲ ନ କରିବା ଉଚିତ। ଧାର୍ମିକ ମାନ୍ୟତା ଅନୁସାରେ ତୁଳସୀକୁ ନେଇ କିଛି ନୀତି ନିୟମ ବିଷୟରେ ଦର୍ଶାଯାଇଛି। ସେହି ନୀତି ନିୟମକୁ ମାନିଲେ ଭାଗ୍ୟ ବଦଳି ଯାଇଥାଏ। ତୁଳସୀ ପତ୍ର ସବୁବେଳେ ସକାଳ ସମୟରେ ତୋଳିବା ଉଚିତ। ରବିବାର ଦିନ ତୁଳସୀ ତଳେ ଦୀପ ଜଳାଇବା ଉଚିତ ନୁହେଁ। ପ୍ରଭୁ ବିଷ୍ଣୁ ଓ ତାଙ୍କର ସବୁ ଅବତାରଙ୍କୁ ତୁଳସୀ ପତ୍ର ନିଶ୍ଚୟ ଅର୍ପଣ କରିବା ଉଚିତ। ମାତା ପାର୍ବତୀ ଓ ପ୍ରଭୁ ଗଣେଶଙ୍କୁ ତୁଳସୀ ପତ୍ର କେବେ ବି ଅର୍ପଣ କରିବା ଉଚିତ ନୁହେଁ। ତୁଳସୀ ପତ୍ର କେବେ ବି ବାସି ହୁଏ ନାହିଁ, ତେଣୁ ପୂଜାରେ ତୁଳସୀର ପୁରୁଣା ପତ୍ରକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଅନ୍ନ ଉପରେ ତୁଳସୀ ପତ୍ର ରଖିବା ଦ୍ୱାରା ଗ୍ରହଣର ପ୍ରଭାବ ପଡ଼ିନଥାଏ। ଚାଲନ୍ତୁ ଏବେ ଜାଣିବା କେଉଁ ଲୋକମାନଙ୍କୁ ତୁଳସୀ ଗଛ ଲଗାଇବା ଉଚିତ ନୁହେଁ ଓ କେଉଁ ମହିଳାମାନେ ତୁଳସୀ ପୂଜା କରିବା ଉଚିତ ନୁହେଁ। ତୁଳସୀ ଗଛ ଭଗବାନ ଭୁଜଙ୍କ ପ୍ରତିନିଧିତ୍ୱ କରିଥାଏ। ଭଗବାନ ଭୁଜ ପ୍ରଭୁ କୃଷ୍ଣଙ୍କ ସ୍ୱରୂପ ଅଟନ୍ତି। ଭଗବାନ କୃଷ୍ଣଙ୍କୁ ତୁଳସୀ ସବୁଠାରୁ ବେଶୀ ପ୍ରିୟ। ଯେତେବେଳେ ଆମେ ଭୋଗ ଲଗାଇଥାଉ, ତୁଳସୀ ବିନା ଲଗାଉ ନାହିଁ। ଯେଉଁ ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମାନନ୍ତି, ତାଙ୍କ ଘରେ ତୁଳସୀ ଗଛ ରହିବା ଉଚିତ। ଏହା ସହ ସେମାନଙ୍କ ଭଗବାନ କୃଷ୍ଣଙ୍କ ସହ ତୁଳସୀ ପୂଜା ନିଶ୍ଚୟ କରିବା ଉଚିତ। ଏହାଦ୍ୱାରା ଘରେ ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ତୁଳସୀକୁ ପରମ ବୈଷ୍ଣବ ବୋଲି ମାନିଥାଉ, ଅର୍ଥାତ୍ ଏହା ଭଗବାନ ବିଷ୍ଣୁଙ୍କର ପ୍ରିୟ ଗଛ ଅଟେ। ଯେମିତି ଭଗବାନ ବିଷ୍ଣୁଙ୍କ ପୂଜାରେ ତମ୍ବା ଜିନିଷ ବ୍ୟବହାର କରାଯାଏ ନାହିଁ, ସେହିଭଳି ଅନ୍ଧକାର ସମ୍ବନ୍ଧୀ ବ୍ୟକ୍ତି ନିଜ ଘରେ ତୁଳସୀ ଗଛ ଲଗାଇବା ଉଚିତ ନୁହେଁ, ଯାହାଦ୍ୱାରା ଘରେ ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ। ଅର୍ଥାତ୍ ଯେଉଁ ଘରେ ମାଂସ ଖାଆନ୍ତି, ସେ ଘରେ ତୁଳସୀ ଗଛ ଲଗାଇବା ଉଚିତ ନୁହେଁ। ଭଗବାନ ବିଷ୍ଣୁଙ୍କ ଭକ୍ତଙ୍କ ପାଇଁ ମଦ୍ୟପାନକୁ ବର୍ଜିତ କରାଯାଇଛି। ଯେଉଁ ଘରେ ଲୋକମାନେ ମଦ୍ୟପାନ କରନ୍ତି, ଅର୍ଥାତ୍ ସମସ୍ତେ ବସି ମଦ୍ୟପାନ କରନ୍ତି, ସେହି ଘରେ ତୁଳସୀ ଗଛ ଲଗାଇବା ଉଚିତ ନୁହେଁ। ସେହି ସ୍ଥାନରେ ତୁଳସୀ ରଖିଲେ ଲାଭ ବଦଳରେ କ୍ଷତି ହୋଇଥାଏ। ଯେଉଁ ଘରେ ଏହିସବୁ ନିୟମ ପାଳନ କରାଯାଏ ନାହିଁ, ସେହି ଘରେ ଭୁଲରେ ବି ତୁଳସୀ ଗଛ ଲଗାଇବା ଉଚିତ ନୁହେଁ। ତୁଳସୀ ଗଛକୁ ଦକ୍ଷିଣ ଦିଗରେ ରଖାଯାଏ ନାହିଁ, କାରଣ ଏହି ଦିଗରେ ତୁଳସୀ ଗଛ ରହିଲେ ସବୁବେଳେ ଅଶୁଭ ଫଳ ଦେଇଥାଏ। ତୁଳସୀକୁ ସବୁବେଳେ ଉତ୍ତର ଦିଗରେ ନିଶ୍ଚୟ ଲଗାଇବେ। ଉତ୍ତର ଦିଗକୁ ଭୁଜଙ୍ଗ ଦିଗ ବୋଲି ଆମେ ମାନିଥାଉ। ତୁଳସୀକୁ କେବେ ବି ଖାଲି ମାଟିରେ ଲଗାଇବେ ନାହିଁ। ସବୁବେଳେ ଗାମଲାରେ ଲଗାଇବା ଉଚିତ, ନହେଲେ କୌଣସି ବି ପାତ୍ରରେ ଲଗାଇବା ଉଚିତ। ମାଟିରେ ତୁଳସୀ ଗଛ ଲଗାଇଲେ ସବୁବେଳେ ଅଶୁଭ ଫଳ ମିଳିଥାଏ, ଯାହା ଘରର ସବୁ ସଦସ୍ୟଙ୍କ ଶରୀର ଉପରେ ପଡ଼ିଥାଏ। ଯଦି କୌଣସି ସ୍ତ୍ରୀର ଋତୁସ୍ରାବ ଚାଲିଥାଏ, ତାହେଲେ ତାଙ୍କୁ ତୁଳସୀ ପୂଜା କରିବା ଉଚିତ ନୁହେଁ। ଯେତେବେଳେ ଦ୍ରୌପଦୀଙ୍କୁ ଦୁଶାସନ ବସ୍ତ୍ରହରଣ ପାଇଁ ଆଣିବାକୁ ଯାଇଥିଲେ, ସେହି ସମୟରେ ଦ୍ରୌପଦୀଙ୍କ ମାସିକ ଧର୍ମ ଚାଲିଥିଲା, ଯାହାଦ୍ୱାରା ସେ ନିଜ କକ୍ଷରେ ନ ରହି ଅନ୍ୟ କକ୍ଷରେ ଗୋଟିଏ ବସ୍ତ୍ରରେ ଆରାମ କରୁଥିଲେ ଓ କିଛି ବି ପବିତ୍ର ସ୍ଥାନକୁ ଯାଉନଥିଲେ। ଏହି କାରଣରୁ ପ୍ରାଚୀନ କାଳରୁ ମାନ୍ୟତା ଅଛି, ଋତୁସ୍ରାବ ସମୟରେ କୌଣସି ବି ସ୍ତ୍ରୀଙ୍କୁ ପବିତ୍ର ସ୍ଥାନକୁ ଯିବା ଉଚିତ ନୁହେଁ। ଏହି କାରଣରୁ ତୁଳସୀ ପୂଜା ଋତୁସ୍ରାବ ସମୟରେ କରିବା ଉଚିତ ନୁହେଁ। ଦ୍ୱିତୀୟ ସ୍ତ୍ରୀ ହେଲା ଚରିତ୍ରହୀନ ସ୍ତ୍ରୀ। ତୁଳସୀ ଗଛ ହେଉଛି ପବିତ୍ର ଗଛ, ତେଣୁ ଏହାର ପୂଜା ପତିବ୍ରତା ସ୍ତ୍ରୀ ହିଁ କରିବା ଉଚିତ। ଯେଉଁ ସ୍ତ୍ରୀ ଅନ୍ୟ ପୁରୁଷଙ୍କ ସହ ସମ୍ବନ୍ଧ ରଖିଥାନ୍ତି, ସେ ତୁଳସୀ ପୂଜା କଲେ ଖରାପ ଫଳ ହିଁ ମିଳିଥାଏ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ଭିଡ଼ିଓ ଅତି ସହଜରେ ମିଳିଯିବ।